ଟିକେ ଟିକେ ରୁହ। ଗାଁ ତୋଳିବାର କ୍ଷମତା ନାହିଁ, ଗୋଟିଏ କ୍ଷମତା ଅଛି ତମ ସାହି ପାଖରେ। ତମ ସାହି ଟିକେ ଭାଇ ଟିକେ ରୁହ ସୁକାବୁ। ତମ ସାହି ଯଦି ମାନେ ଷ୍ଟ୍ରିଟରେ ଚଳିବ, ସେ ଲୋକଟା ଚଳିପାରିବନି ଗାଁକୁ, ଆପେ ଆପେ ଆସି ଗୋଡ଼ ଧରିବ, ଗାଁରେ ଚଳିବ। ଆଉ ତମ ସାହି ଯଦି ଚଳେଇ ନବ ତାକୁ ଭିତରେ, ତାହେଲେ ଗାଁ ଏମିତି ହଜାର ବର୍ଷ ଧରିକିରି ତାକୁ ବୈକଟ ରଖିଥିଲେ କିଛି ତାର
ଆଜ୍ଞା ବନ୍ଦ କରିଦେଲେ, ପାଣି ପିଇବାକୁ ବନ୍ଦ କରିଦେଲେ। ଆଜ୍ଞା କେହି ସାକ୍ଷୀ ଦେଲେନି, ଆମେ ଯାଇଥିଲୁ ଥାନା।
7 ବର୍ଷ ହେଲାଣି ବାସନ୍ଦ କରିକି ରଖିଛନ୍ତି, ନିଆଁ ପାଣି ସବୁ ବନ୍ଦ କରିଛନ୍ତି। ଯାହା ସାଙ୍ଗରେ ଆମେ ଚଳିଲୁ ତାକୁ ବି ହେଉଛି ଜରିମାନା ତାଠୁ ନେଉଛନ୍ତି। ଜିନିଷପତ୍ର ଯାହା ଆଣିଲୁ ତାଙ୍କଠୁ ବି ସେ ଜରିମାନା ଦେଉଛନ୍ତି। ତାପରେ ଯାହାଠୁ ପାଣି ଆମେ ଆଣୁଛୁ ଆଜ୍ଞା, ତାକୁ ବି ମାନେ ଜରିମାନା ହେଉଛି କହୁଛନ୍ତି, ମାନେ ମିଟିଂ କରିକି ଯେ ଜରିମାନା ତାକୁ ଆଣାଯାଉ ତା ପାଖରୁ ବୋଲି।
ଅଭିଯୋଗ ଯଦି ସେମିତି ରିଏଲି ସତ ହୋଇଥାଏ, ଏକ ତ ପ୍ରଥମ କଥା ହେଲା ବି ବହୁତ ଦୁର୍ଭାଗ୍ୟ ଯେ ଏମିତି ବି ସମାଜରେ ଯେଉଁ ଜିନିଷଟା ଚାଲିଛି, ଆମ ନଜରରେ ପଡ଼ିଛି, ଏକୁ ବହୁତ ଷ୍ଟ୍ରିକ୍ଟଲି ନିଆଯିବ, ୟାର ଏଗେନଷ୍ଟରେ ଆକ୍ସନ୍ ବି ନିଆଯିବ। ଯଦି ସେ ତାଙ୍କ ପଛରେ ସେ କିଏ ଲୋକ ଅଛନ୍ତି କ'ଣ ସେଠି ଗାଁରେ ସେଠି ପ୍ରପର୍ ଇନକ୍ୱାରି ହେବ।